ରାୟଗଡ଼ା ସହରର ବିଦ୍ୟାନଗରସ୍ଥିତ ମହିଳା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତିଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ଆପୋଲୋ ହସ୍ପିଟାଲର ପ୍ରସିଦ୍ଧ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଭି ରବିଚନ୍ଦନଙ୍କ ଦ୍ୱାରା ଏହି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଓ ଡକ୍ଟର କେ ଚନ୍ଦ୍ର ମୁକୁନ୍ଦନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଂସ୍କୃତି ଅନୁଷ୍ଠାନ ସମ୍ପାଦିକା ସରସ୍ୱତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମୋଟ 156 ଜଣ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ବେହେରା ଓ ଅଜିତ କୁମାର ଦତ୍ତ ସହଯୋଗ କରିଥିଲେ।
ମୁଁ ସରସ୍ୱତୀ ସାହୁ, ସଂସ୍କୃତି ମହିଳା ଅନୁଷ୍ଠାନର ସମ୍ପାଦିକା। ଏହାର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ଏହା ଡାକ୍ତର ଆସିଛନ୍ତି ରବି କୁମାର। ସିଏ ସୁଦୂର ବିଶାଖାପାଟନମରୁ ଆସିଛନ୍ତି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ଲୋକଙ୍କର ଆଣ୍ଠୁ ଗଣ୍ଠି ଯେଉଁ ଦରଜ ହେଉଛି, ତାହା ଉପରେ କିଛି କହିକିରି ଆଉ ଲୋକଙ୍କୁ ଉପଦେଶ ଦେଇକିରି, ତା ଦ୍ୱାରା କେମିତି ଲୋକ ଉପକୃତ ପାଇବେ, ସେ ସେବା ମନୋଭାବ ନେଇକିରି ଲୋକଙ୍କୁ ଫ୍ରି ସେବା ମନୋଭାବ ଦେବା ପାଇଁ ଏଠାକୁ ଆସିଛନ୍ତି। ଦିନରେ ଆମେ ଆହୁରି କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବୁ, ଆହୁରି କେମିତି ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦେବୁ, ତା ଉପରେ ବି ଆମେ କିଛି ଆଗକୁ କରିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।